ରଥଟଣା ବେଳେ କାଲି କାହିଁକି ସୃଷ୍ଟି ହେଲା ବିଶୃଙ୍ଖଳା? କାହିଁକି ହେଲା ଠେଲାପେଲା ସ୍ଥିତି? କାହିଁକି_ଘଟିଲା_ଅଘଟଣ_ବିଭ୍ରାଟ?
ଗୋଟେ ଗାଡ଼ି ସେପଟୁ ବସିଲାଣି, ଗୋଟେ ଆମ୍ବୁଲାନ୍ସ ସେପଟୁ ବସିଲାଣି, ଯେ ଅବ୍ୟବସ୍ଥା ଭାବରେ ରଥର କଡ଼ନ କିଛି ନାହିଁ, ଚାରିପଟେ ଲୋକ ଯିଏ ଯୁଆଡ଼େ। ତେଣୁ ରଥ ଟାଣିବା ପାଇଁ, ରଥ ଦଉଡ଼ି ଧରିବା ପାଇଁ ପ୍ରଶସ୍ତ ଜାଗା ମିଳୁନି। ତେଣୁ ପ୍ରଶସ୍ତ ଜାଗା ନ ମିଳିବା ଫଳରେ କଡନ ଦଉଡ଼ିକି ଧରିକିରି ଏନେ ଗୋଟେ ଯେଉଁ ଦଳା ଚକଟା ଏଠି ହେଲେ, କଡନ ଦଉଡ଼ି ଟିକେ ଧରିକିରି ସେ ଦୌଡ଼ୁଛନ୍ତି, ଭାବୁଛନ୍ତି ରଥ ଦଉଡ଼ି ଆମେ ଟାଣୁଛୁ।
ନା ରଥଯାତ୍ରା ବ୍ୟବସ୍ଥାବଳୀକୁ ଖାତିର, ନା ମହାପ୍ରଭୁଙ୍କ ସୁରକ୍ଷିତ ଯାତ୍ରାକୁ ଭ୍ରୂକ୍ଷେପ, ନା ଭକ୍ତଙ୍କ ସୁରକ୍ଷାକୁ ଧ୍ୟାନ। ରଥ ଟଣା ବେଳେ ଭିଡ଼ ନିୟନ୍ତ୍ରଣରେ ଫୁଟି ବାହାରୁଥିବା ଗୁରୁତର ଅବ୍ୟବସ୍ଥା ନେଇ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଅଭିଯୋଗ ତ ଗୋଟିଏ କଥା। ହେଲେ ପ୍ରଥମେ ଆପଣ ରଥ ଉପରର ଏ ଦୃଶ୍ୟ ସବୁକୁ ଦେଖନ୍ତୁ। ତାଳଧ୍ୱଜଠୁ ନେଇ ନନ୍ଦିଘୋଷ, ଦର୍ପଦଳନ, କେଉଁଠି ଖୁଦ ପକାଇବାକୁ ରାହା ନାହିଁ ଯେମିତି। ରଥଯାତ୍ରା ପାଇଁ ଥିବା ବ୍ୟବସ୍ଥାବଳୀ ଅନୁଯାୟୀ ଛେରା ପହଁରା ପରେ କେବଳ ରଥ ସମ୍ପୃକ୍ତ ସେବକ ଓ କର୍ତ୍ତବ୍ୟରତ କର୍ମଚାରୀ ମିଶି ତାଳଧ୍ୱଜ ରଥରେ 60 ଜଣ, ଦର୍ପଦଳନ ରଥରେ 50 ଓ ନନ୍ଦିଘୋଷ ରଥରେ 70 ଜଣ ଭିତରେ ରହିବେ। ହେଲେ ରଥଟଣା ସମୟରେ ତାଳଧ୍ୱଜ ଓ ନନ୍ଦିଘୋଷରେ ଅନୁମୋଦିତ ସଂଖ୍ୟାଠାରୁ ଢେର ଅଧିକ ସେବକ ରହିଥିଲେ। ତିନି ରଥର ବାଡ଼ରେ କୌଣସି ସେବକ ବସିବା ଓ ଠିଆ ହେବାର ନିୟମ ନଥିବା ବେଳେ ଏସବୁର ଯେମିତି ଧଜିଆ ଉଡୁଥିଲା ରଥ ଉପରେ, ଯେଉଁଥିପାଇଁ ବଡ଼ ଠାକୁରଙ୍କ ରଥ ବାରମ୍ବାର କେତେବେଳେ ଡାହାଣ ତ କେତେବେଳେ ବାମ କଡ଼ ମାଡ଼ିବାରୁ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ନନ୍ଦିଘୋଷ ରଥ କାଲି ଅଳ୍ପ କିଛି ବାଟ ଗଡ଼ିଥିଲେ ମଧ୍ୟ ସେଥିରେ ବି ଅନୁରୂପ ସ୍ଥିତି ସୃଷ୍ଟି ହୋଇଥିଲା। ରଥରେ ପ୍ରବଳ ଭିଡ଼ ଯୋଗୁଁ ଦର୍ଶନାର୍ଥୀ ଠାକୁରଙ୍କୁ ଟିକେ ଭଲ ଭାବେ ଦେଖିବାକୁ ବିକଳ ହୋଇଥିଲେ। ପୁଣି ରଥ କଡ଼ନ ମଧ୍ୟ ସୁବ୍ୟବସ୍ଥିତ ନଥିବାରୁ ରଥ ଦଉଡ଼ି ଧରିବାକୁ ଭକ୍ତଙ୍କ ବ୍ୟଗ୍ରତାରୁ ସୃଷ୍ଟି ହୋଇଥିଲା ଏଭଳି ସାଂଘାତିକ ସ୍ଥିତି। ଏମିତିକି ରଥ ଦଉଡ଼ି ଭାବି ଭକ୍ତ କଡ଼ନ ଦଉଡ଼ିକୁ ଟାଣିବାରୁ ସ୍ଥିତି ଅସମ୍ଭାଳ ହୋଇପଡ଼ିଥିଲା। ବିଭିନ୍ନ ସ୍ଥାନରେ ଠେଲାପେଲା କାରଣରୁ ଶତାଧିକ ଅସୁସ୍ଥ ହୋଇପଡ଼ିବା ସହ ଅଣନିଶ୍ୱାସୀ କାରଣରୁ ଜଣକ ଜୀବନ ବି ଚାଲିଗଲା, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ।
ଯେଉଁମାନେ ସେବକ ସେମାନେ ରୁହନ୍ତୁ, କିନ୍ତୁ ମୋତେ ଲାଗୁଥିଲା ସେବକ ବାହାରେ କିଛି ଲୋକ ଜବରଦସ୍ତ ତା ଉପରେ ଅଧିକାର କରିଛନ୍ତି। ଭକ୍ତମାନଙ୍କର ଆବେଗକୁ ସେମାନେ ବାଧା ସୃଷ୍ଟି କରୁଛନ୍ତି। ଯେତେ ଚେଷ୍ଟା କଲେ ଆମେ ଏପଟ ସେପଟ ହେଇକରି ବହୁତ ଚେଷ୍ଟା କଲୁ ଟିକେ ପ୍ରଭୁଙ୍କୁ ପ୍ରାଣ ନେତ୍ରରେ ଦେଖିବୁ, ମନ ପୁରିଲାନି, ଆହୁରି ଟିକେ ଉଣା ରହିଗଲା ଭଳିଆ ଲାଗିଲା।
एक्चुअली यहाँ भीड़ इतनी है कि लोगों की जान तक चली जा रही है और इस जो व्यवस्था हो गई है वो व्यवस्था ठीक नहीं की गई है। लोग बेहोश होकर गिर जा रहे हैं। एम्बुलेंस की सुविधा बेशक बहुत अच्छी तरह से दी जा रही है, लेकिन फिर भी जो जान माल की हानि हो रही है ना, वो सही नहीं है।
ଶୃଙ୍ଖଳିତ ରଥଯାତ୍ରା ପାଇଁ ପରିଚାଳନା କମିଟି ପକ୍ଷରୁ ଜାରି ରଥ ବ୍ୟବସ୍ଥା ଭଳି କାର୍ଯ୍ୟ କରୁଛି କି ନାହିଁ, ରଥ ଶୋଧ ସଫଳ ହେବାର ଦାୟିତ୍ୱ ସମ୍ପୃକ୍ତ ରଥର ଶୋଧ ଦଳ, ଦଇତାପତି ନିଯୋଗ ସଭାପତି, ସମ୍ପାଦକ ଓ ଚାରି ବାଡ଼ଗ୍ରାହୀଙ୍କର। ହେଲେ ରଥରେ ଏତେ ସଂଖ୍ୟକ ସେବକ ଚଢ଼ିବାରୁ ରଥ ଟଣାରେ ବିଭ୍ରାଟ ହେଉଥିଲା ବେଳେ ଦାୟିତ୍ୱରେ ଥିବା ବ୍ୟକ୍ତିବିଶେଷ କରୁଥିଲେ କ'ଣ? ବଡ଼ କଥା ହେଉଛି, କାଲିର ଘଟଣାକୁ ଦଇତାପତି ନିଯୋଗ ସମ୍ପାଦକ ସାଧାରଣ କଥା ବୋଲି କହିଥିଲା ବେଳେ ପୋଲିସ ଡିଜି କହିଛନ୍ତି, କାଲି ଜଣେ ଭକ୍ତଙ୍କ ମୃତ୍ୟୁ ସହିତ ଦଳାଚକଟାର କୌଣସି ସମ୍ପର୍କ ନାହିଁ। ଏତେ ଭିଡ଼ରେ ସଫୋକେସନରୁ ସମ୍ପୃକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି।
ନାଇଁ, ସେମିତି ନାହିଁ। ଜଗନ୍ନାଥ ହେଲା ମୁଖ୍ୟ। ଜଗନ୍ନାଥ କାହାର କେଉଁ ଜିନିଷରେ ରହିବେ କିଛି କହିହେବ? ସବୁ ତାଙ୍କ ଇଚ୍ଛା। ଜଗନ୍ନାଥ ମହାପ୍ରଭୁଙ୍କର କାମରେ ଲକ୍ଷ ଲକ୍ଷ ଯେତିକି ଲୋକ ଆସିବା କଥା ତାଠୁ ବହୁତ ଲୋକ ଆସିଛନ୍ତି, ଯାହାଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କେଉଁଠି ଗୋଟେ ଛୋଟ ମୋଟ ଜିନିଷ ହେବ, ତାକୁ ଧରିବା ଉଚିତ ହେବ।
ଯେତେବେଳେ ରଥ ଯାଏ ଏବଂ ରଥଟା ରହିଯାଏ, ଲୋକ ଟିକେ ପଡ଼ି ପାଡ଼ି ଯାଆନ୍ତି। ଏଇଟା ହେଉଛି ଆପଣଙ୍କ ସାଧାରଣ କଥା। ଲୋକଙ୍କର ଚପଲ ଲାଗିଯାଏ, ଚପଲ ଛିଡ଼ି ଯାଆନ୍ତି। ତେଣୁ ସେମିତି କିଛି କାଲି ଆପଣମାନେ ଜାଣିଥିବେ ଦଳା ଚକଟା ପରିସ୍ଥିତି ସୃଷ୍ଟି ହୋଇନାହିଁ। ତେଣୁ କାଲି ଯେଉଁ ଦୁଃଖଦ ଘଟଣା ଘଟିଲା ତା ସହିତ କୌଣସି ପ୍ରକାର ଦଳା ଚକଟା ପରିସ୍ଥିତି ନୁହଁ। ଶ୍ୱାସକ୍ରିୟା ସଫୋକେସନରୁ ତାଙ୍କର ମୃତ୍ୟୁ ହୋଇଛି।
ତେବେ କାଲିର ଘଟଣା ପରେ ଆଜି ପୋଲିସ ପ୍ରଶାସନ ପକ୍ଷରୁ ରଥ କଡ଼ନକୁ ସୁବ୍ୟବସ୍ଥିତ କରାଯାଇଥିଲା। ଏପରିକି ଘଟଣାର ପୁନରାବୃତ୍ତିକୁ ରୋକିବାକୁ ଭକ୍ତମାନଙ୍କୁ ରଥ ଦଉଡ଼ି ଛୁଇଁବାକୁ ଦିଆଯାଉନଥିଲା। ପୁରୀରୁ ଅତୁଲ୍ୟ ବାଉତ, ଜଗଦୀଶ ଦାସ, ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।